ଜୟ ଜଗନ୍ନାଥ, welcome to Odia tutor. ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ପାଠ୍ୟ ପୁସ୍ତକର ଏକ ପଦ୍ୟର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଯାହାର ନାମ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ତ ଦେଖିପାରୁଥିବ ପିଲାମାନେ, ତମମାନଙ୍କର ପାଠ୍ୟ ପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଏଠାରେ ଡିସ୍କସନ୍ କରିବା। ତ ମୁଁ ଏଠାରେ ତମମାନଙ୍କର ଦେଖେଇ ଦେବାକୁ ଚାହିଁବି, ସମସ୍ତ ପ୍ରଶ୍ନର ଆମେ ସଠିକ୍ ଟୁ ସଠିକ୍ ଆନ୍ସର୍ ଗୁଡ଼ିକ ଆମେ ଏଠାରେ ପିଲାମାନେ ଡିସ୍କସନ୍ କରିବା। ତ ତମମାନେ ଏଠାରେ ଦେଖିପାରୁଥିବ, ଏକ ପଦରେ ପ୍ରକାଶ କର, ଯେଉଁଟାକି ଯେଉଁ କୋଶ୍ଚିନ୍ ଦେଇଥିବ ତାହାକୁ ଆମେ ଗୋଟିଏ ପଦରେ ଆମେ ଏଠାରେ ପ୍ରକାଶ କରିବାକୁ ଏଠାରେ କୁହାଯାଇଛି। ମୁଁ ତମମାନଙ୍କର ଏଠାରେ ଦେଖେଇ ଦେଉଛି କୋଶ୍ଚିନ୍ ଗୁଡ଼ିକ, ମୁଁ ତମର ଦେଖେଇ ଦେଉଛି। ଧୃତରାଷ୍ଟ୍ରଙ୍କର ପୁତ୍ର ପଚରାଯାଇଛି, ମରୁତକଙ୍କ ପୁତ୍ର ପଚରାଯାଇଛି, ପବନଙ୍କ ପୁତ୍ର ପଚରାଯାଇଛି, ପାଣ୍ଡୁଙ୍କ ପୁତ୍ର ପଚରାଯାଇଛି, ଆଦିତିଙ୍କ ପୁତ୍ର ପଚରାଯାଇଛି, କୁନ୍ତୀଙ୍କ ପୁତ୍ର ପଚରାଯାଇଛି। ତ ଏଇଭଳି ଭାବରେ ଯେଉଁଠି ତମମାନଙ୍କର ଏକ ପଦୀକରଣ ଦିଆଯାଇଥିବ, ସେଠାରେ ତମମାନଙ୍କୁ ତାର ଡାଇରେକ୍ଟ ଆନ୍ସରଟିକୁ ଏଠାରେ ଉପସ୍ଥାପନା କରିବାକୁ ପଡ଼ିବ। ମୁଁ ତମମାନଙ୍କର ଏଠାରେ ଉତ୍ତରଟିକୁ ଦେଖେଇ ଦେବାକୁ ଚାହିଁବି। ପ୍ରଥମ ପ୍ରଶ୍ନ ଥିଲା ଧୃତରାଷ୍ଟ୍ରଙ୍କର ପୁତ୍ର। ତ ଧୃତରାଷ୍ଟ୍ରଙ୍କର ପୁତ୍ର ହେବ ପିଲାମାନେ ଧାତ୍ର ରାଷ୍ଟ୍ର। ଧାତ୍ର ରାଷ୍ଟ୍ର ତମମାନଙ୍କର ହେଇଯିବ 101% କରେକ୍ଟ ଆନ୍ସର। ମରୁତଙ୍କ ପୁତ୍ର, ମରୁତ ମାନେ କିଏ ନା ପବନ। ତ ପବନଙ୍କ ପୁତ୍ର କିଏ ନା କ'ଣ ନା ମାରୁତି। ମାରୁତି ହେଇଯିବ ତମମାନଙ୍କର ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ରହିବ ହେଲା ତ ପବନଙ୍କ ପୁତ୍ର। ତ ଏଠାରେ ପିଲାମାନେ ତମମାନଙ୍କର ଦିଆଯାଇଛି, ଓଲଟେଇକି ପ୍ରଶ୍ନଟିକୁ ପଚରା ଯାଇଛି। ତମମାନଙ୍କର ଏଠାରେ ପବନଙ୍କ ପୁତ୍ର, ପବନଙ୍କର ପୁତ୍ର କ'ଣ ହବ ନା ପାବନୀ ହବ। ପବନଙ୍କ ପୁତ୍ର ପାବନୀ। ନେକ୍ସଟ ରହିବ ପଣ୍ଡୁଙ୍କର ପୁତ୍ର। ତ ଜାତ ଅର୍ଥରେ ତମମାନଙ୍କର ଏଠାରେ ଦିଆଯାଉଛି। ପଣ୍ଡୁଙ୍କର ପୁତ୍ର କିଏ ନା ପଣ୍ଡୁଙ୍କର ପୁତ୍ର ହେଉଛନ୍ତି ପାଣ୍ଡବ। ତ ଯାହାଙ୍କର ପୁତ୍ର ସେଇ ଜାଗାରେ ତମମାନଙ୍କର ଏଠାରେ ଲାଗିଯିବ। ଆଉ କ'ଣ? ଅଦିତିଙ୍କ ପୁତ୍ର, ସେମିତି ଅଦିତିଙ୍କ ପୁତ୍ର ହେଇଯିବ କିଏ ନା ଆଦିତ୍ୟ। ଆଦିତ୍ୟ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ପୁଣି ଦେଇଦେଲା ଲାଷ୍ଟ ହେଉଛି କୁନ୍ତୀଙ୍କ ପୁତ୍ର। କୁନ୍ତୀଙ୍କ ପୁତ୍ର ହେଉଛି କୌନ୍ତେୟ ହେଲା, କୁନ୍ତୀଙ୍କ ଠାରୁ ଜାତ ଯେଉଁମାନେ କୌନ୍ତେୟ। ଓକେ, ନେକ୍ସଟ ରହିବ ତମମାନଙ୍କର ଏଠାରେ ପିଲାମାନେ 2 ନମ୍ବର। 2 ନମ୍ବର ଦେଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ କରିବା। ତ ଶୂଳଧର, ଶୂଳଧର ପଚରା ଯାଇଛି। ଶୂଳଧର କି? ଶିବ ଆମେ ଜାଣିଛେ ହେଲା। ଶମ୍ଭୁ ଈଶ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର। ତ ଦେଖିପାରୁଥିବ, ଶୂଳଧର ଅର୍ଥାତ୍ ହେଉଛନ୍ତି ଶିବ। ଆମେ ଲେଖିପାରିବା ଶୂଳଧରଙ୍କର ବା ଶିବଙ୍କର ପ୍ରତିଶବ୍ଦ ହେଉଛି ନା ବିଶ୍ୱନାଥ, ବିଶ୍ୱର ଯିଏ ନାଥ ଅଟନ୍ତି ହେଲା। ପଶୁପତି, ପଶୁପତି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ମର୍ତ୍ତ୍ୟ ହେଲା, ମର୍ତ୍ତ୍ୟ ହେଉଛି କ'ଣ? ମର୍ତ୍ତ୍ୟ ମାନେ ହେଉଛି ପୃଥିବୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ ହେଲା। ତ ମର୍ତ୍ତ୍ୟ ମାନେ ହେଉଛି ପୃଥିବୀ ବା ଧରାପୃଷ୍ଠ। ଆମେ ଲେଖିପାରିବା ମର୍ତ୍ତ୍ୟ ହେଉଛି ପିଲାମାନେ ପୃଥିବୀ ବା ଧରଣୀ। ନଳିନୀ, ତ ନଳିନୀ ହେଉଛି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମତି ଭ୍ରମରେ ଭ୍ରମରେ ଶୋଭିତ ହେଲା। ତ ଦେଖିପାରୁଥିବ, ତ ହେଉଛି ନଳିନୀ ହେଉଛି ପିଲାମାନେ ପଦ୍ମ ହେଲା। କଳୁଷେ ପଙ୍ଖେ କଳୁଷ ପଙ୍କେ ତୁହି କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ ହେଲା। ତ ପଦ୍ମ ଆଉ ପଙ୍କଜ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। କମଳା ହେଲା, କମଳା ହେଉଛନ୍ତି କିଏ? ମାତା କମଳା ହେଲା, ଧନର ଦାତ୍ରୀ ଯିଏ ହେଲା, ଧନର ଦାତ୍ରୀ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ଯିଏ ହେଲା। ତ ହେଇଯିବେ ତମର କିଏ ନା ଲକ୍ଷ୍ମୀ ଆଉ ବିଷ୍ଣୁପ୍ରିୟା ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଲକ୍ଷ୍ମୀ ଆଉ ବିଷ୍ଣୁପ୍ରିୟା ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ସଙ୍କଟ ହେଲା। ସଙ୍କଟ ସଙ୍କଟେଷୁ ହେଲା, ତ ସଙ୍କଟ ହେଇଯିବ ତମମାନଙ୍କର ବିପଦ ବା ବିପତ୍ତି ତମମାନେ ଏଠାରେ ଲେଖିପାରିବ। ନେକ୍ସଟ ରହିବ ଅନ୍ତରୀକ୍ଷ। ଅନ୍ତରୀକ୍ଷ ହେଉଛି ପିଲାମାନେ ମହାକାଶ ହେଲା। ଅନ୍ତରୀକ୍ଷ ଆକାଶ ଲେଖିପାରିବ, ବ୍ୟୋମ ବି ମଧ୍ୟ ପିଲାମାନେ ଏଠାରେ ତମେ କରିପାରିବ। ନେକ୍ସଟ ରହିବ ଯମ ହେଲା। ଯମ ହେଉଛନ୍ତି କିଏ? ମୃତ୍ୟୁର ଦେବତା ହେଲା। ତା ଦଣ୍ଡାଧର ବା କ'ଣ ଅଛି? କାଳାନ୍ତର ହେଇଯିବ, କାଳର ଯିଏ ଅନ୍ତ ହେଲା, କାଳାନ୍ତର ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଭର୍ତ୍ସନା, ଭର୍ତ୍ସନା ଅତି ଆମେ ଯଦି ସହଜ ଭାଷାରେ କହିବା ନିନ୍ଦା ବା ଅପନିନ୍ଦା ଯୋଉଟାକି କୁହାଯାଏ ହେଲା ପିଲାମାନେ। ଭର୍ତ୍ସନା ଆମେ କହିପାରିବା ନିନ୍ଦା ବା ଅପବାହ ପିଲାମାନେ ଆମେ ଏଠାରେ ଆମେ କହିପାରିବା। ତ ନେକ୍ସଟ ରହିବ ଏଠାରେ 3 ନମ୍ବର, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା। ତ୍ରିଲୋଚନ, କାଳାନଳ, ନବଦ୍ୱୀପ, ସପ୍ତସାଗର, ଭୁଜଦଣ୍ଡ, ଅଜ୍ରାମ୍ବର ହେଲା ଏଠା ଦିଆଯାଇଛି। ତ ଆମେ ଏହାର କ'ଣ କରିବା ନା ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା ପିଲାମାନେ, ଅତି ସହଜ ଜିନିଷ। ତ୍ରିଲୋଚନ, ତିନି ଲୋକର ନାଥ ଯିଏ, ଅର୍ଥାତ୍ ତିନି ଲୋଚନ ହେଲା, ତିନି ଲୋଚନ ଯାହାର, ସରି ପିଲାମାନେ ଏଟା ପଚରା ହେଇଛି ତ୍ରିଲୋଚନ, ସରି ତ୍ରିଲୋଚନ, ତିନିଟା ନେତ୍ର ଯାହାର ବା ତିନୋଟି ଆଖି ଯାହାର କିଏ? ଶିବ, ବହୁବ୍ରୀହି ସମାସ ହେଇଯିବ। କାଳାନଳ, କାଳ ଅଟେ ଅନଳ ହେଲା, କାଳ ଅଟେ ଅନଳ ବା କାଳ ରୂପକ ଅନଳ ରୂପକ କାଳ ହେଲା, ହବ କ'ଣ ନା କର୍ମଧାରାୟ ସମାସ। ନବଦ୍ୱୀପ, ନବଦ୍ୱୀପର ସମାହାର, ନଅଟା ଦ୍ୱୀପର ସମାହାର ହେଲା, ଏଟା ହବ ଆମର କ'ଣ ନା ଦ୍ୱିଗୁ ସମାସ। ସପ୍ତସାଗର, ସାତଟା ସାଗରର ସମାହାର ହେଲା। ଯେଉଁଠି ପିଲାମାନେ ସବୁ ଲାଗିଥିବ ପିଲାମାନେ ଆମର କ'ଣ ନା ଯେତେ ସବୁ କାଉଣ୍ଟେବଲ୍ ଥିବା, ଯେଉଁଟା ଆମେ ସବୁ ଗଣିପାରିବା, ଆଠଟା ଦ୍ୱୀପ, ଆଠଟା ସାଗର ବା ନଅଟା ସାଗର, ତ ସେଇ ଜାଗାରେ ସବୁ ଆମର ଦ୍ୱିଗୁ ସମାସ ଲାଗିବ। ବୁଝିପାରିଲ? ନେକ୍ସଟ ଦେଖ, ଅଜମ କ'ଣ ଥିଲା ମାନେ ପିଲାମାନେ ଏଟା ଭୁଜଦଣ୍ଡ, ଭୁଜଦଣ୍ଡ ଯେପରି ହେଲା ବା ଭୁଜଦଣ୍ଡ ପରି ହେଲା, ଭୁଜ ମାନେ ଶରୀରଟା କ'ଣ ଦଣ୍ଡ ପରି ହେଲା, ଉପମିତ କର୍ମଧାରୟ ସମାସ ହେଇଯିବ। ଅଜ୍ରାମ୍ବର, ଜନ୍ମ ମରଣ ନାହିଁ ଯାହାର, ମାନେ କ'ଣ ପିଲାମାନେ ଅଜ୍ରାମ୍ବର ମାନେ କ'ଣ ଅମର ହେଲା, ଅମର ଯିଏ ହବନି ହେଲା, ମାନେ ଅମର ଯିଏ ହେଲା, ମାନେ ମୃତ୍ୟୁ ଯାହାର ନାହିଁ, ନାହିଁ ମୃତ୍ୟୁ ଯାହାର ଅଜ୍ରାମ୍ବର, ବହୁବ୍ରୀହି ସମାସ। ପରବର୍ତ୍ତୀ ରହିବ ତମମାନଙ୍କର ଏଠାରେ ପିଲାମାନେ 4 ନମ୍ବର। ଏଠାରେ ଆମେ ଦେଖିପାରିବା ପଠିତ କବିତା ଅବଲୋଚନରେ ଶୂନ୍ୟସ୍ଥାନ ପୂରଣ କରିବା। ନେକ୍ସଟ ଦେଲା କର ଏଠାରେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ ହେଲା। ପଠିତ କବିତାରେ କ'ଣ ଅଛି ଅବଲମ୍ବନରୁ ଶୂନ୍ୟସ୍ଥାନ ପୂରଣ କରିବା। ପିଲାମାନେ ଆନ୍ସର ଗୁଡ଼ିକ ମୁଁ ଏଠାରେ ଲେଖିଛି, ତମେ ଦେଖିପାରିବ। ନେକ୍ସଟ ହେବ ଆସନ କମ୍ପିଲା ଯେ ଦେବ ଶୂଳଧର ପାର୍ବତୀ ବୋଇଲେ ଭୀମସେନ କ'ଣ ଅଛି ଆମ୍ଭ ଉପକାରୀ ହେଲା, ଏଟା ହବ ତମମାନଙ୍କର। ଘ ନମ୍ବର ଦେବ ଚିରୁ କିଟୁରୁ କାଢ଼ିଦେଲେ ସେ ସିଂହନାଦ ହେଲା। ଆନ୍ସର ତମମାନଙ୍କର ପିଲାମାନେ ଏଟା 4 ନମ୍ବର ବହିରୁ ଦେଖିବ, ମୁଁ ଏଠାରେ କେବଳ ଆନ୍ସର ଗୁଡ଼ିକ ଲେଖିଛି। ଓ ନମ୍ବର ଦେଲା ଏଠାରେ ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ ହେଲା, ଏଟା ତମେ କରିବ। ନେକ୍ସଟ ହେବ 6 ନମ୍ବର, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଲେ ବେଗେ ଉଠି ହେଲା, ତମମାନଙ୍କର ହବ। 6 ନମ୍ବର ଦେଲା ବୋଇଲୁ ଯେ ଭୀମର ସାତ ରଡ଼ି ସହିବି ହେଲା, ଏଟା କହିବ ଲେଖିବ ଏଠାରେ। ଜ ନମ୍ବର ଦେଲା କଦଳୀ ପତ୍ର ପ୍ରାୟ କମ୍ପଇ କ'ଣ ଅଛି ମହାତମ, ଏଟା ତମେ ଏଠାରେ ପିଲାମାନେ କରିପାରିବ। ସବୁ ଆନ୍ସର ଅଲରେଡ଼ି ଆମେ ଅପଲୋଡ଼ କରିଛୁ, ସବୁ ଯାଇକି ତମେ ଦେଖିପାରିବ। ବର୍ତ୍ତମାନ ରହିବ ତମମାନଙ୍କର କ୍ଷୁଦ୍ର ଉତ୍ତରମୂଳକ କ'ଣ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। 5 ନମ୍ବର ଦେଲା ଏଠାରେ ସିଂହନାଦ କ'ଣ ନା ସିଂହନାଦ ହେଉଛି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଏହି ବାଦ୍ୟ ସର୍ବଦା ଶିବଙ୍କ ପାଖରେ ରହିଥାଏ। ପିଲାମାନେ ଅତି ସହଜ ପ୍ରଶ୍ନ, ଯେଉଁଟାକି ତମମାନଙ୍କୁ ଯଦି ଏକ୍ଜାମରେ ଆସେ ଅତି ବେଶୀରେ ହିଁ ତମମାନଙ୍କର 2ରୁ 3 ମାର୍କ ଏଇଟା ତମମାନଙ୍କର ଆସିବ। ଏଇ 3 ଲାଇନ୍ ଖଣ୍ଡେ ତମମାନଙ୍କର ଲେଖିବ ପୁରା, ଯେଉଁଟା ତମମାନଙ୍କର ମେନ୍ ଜିନିଷ ଆମେ ଏଠାରେ ଲେଖିବା, ବାହାରୁ କିଛି ଲେଖିବାନି, ଯେଉଁଟା ତମମାନଙ୍କର ଉପକାରୀ, ଯେଉଁଟାକି ତମମାନଙ୍କର ଆସିବ ପୁରା କନଫର୍ମଲି, ଆମେ ଏତିକି ପିଲାମାନେ ଲେଖିବା। ମୁଁ ଖାଲି ଏଠାରେ ତମମାନଙ୍କର ପଢ଼ୁଛି। ସିଂହନାଦ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ, ସହଜରେ ଲେଖିବ। ଏହି ବାଦ୍ୟ ସର୍ବଦା ଶିବଙ୍କ ପାଖରେ ରହିଥାଏ। ଦୁଇଟା ସେଣ୍ଟେନ୍ସ ଗଲା। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ ହେଲା, ଲେଖିବ ଏଠାରେ। ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି ଶିବଙ୍କ ଠାରୁ ସିଂହନାଦ ନେଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରଣ କରିବା ପାଇଁ ଆହ୍ୱାନ କରିଥିଲେ। 4ଟା ଲାଇନ୍ ହେଇଗଲା। ସେହି ସିଂହନାଦ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଲା। ତ ଏଇଭଳି ଭାବରେ ପିଲାମାନେ ତମେ ଆମର ସେଣ୍ଟେନ୍ସ ଗୁଡ଼ିକୁ ଲେଖିବ, ଯେଉଁଟାକୁ ଲେଖିଲେ ଏକ୍ଜାମିନର ତମମାନଙ୍କୁ ଯେତିକି ମାର୍କ ତମମାନଙ୍କର ଫୁଲ ଫୁଲ ଥିବା କଥା ସେତିକି ଦବ। ପରବର୍ତ୍ତୀ ରହିବ 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ତ ସହଦେବ ହେଉଛନ୍ତି କିଏ ନା ପଣ୍ଡ କ'ଣ ପିଲାମାନେ ପଣ୍ଡୁ, ପଣ୍ଡୁଙ୍କର ପୁତ୍ର ହେଉଛନ୍ତି କିଏ? ପାଣ୍ଡବ। ତ ପାଣ୍ଡବମାନଙ୍କ ମଧ୍ୟରେ କନିଷ୍ଠ ଯିଏ କିଏ? ସହଦେବ। ତ ସହଦେବ ହେଉଛନ୍ତି ତ୍ରିକାଳଦର୍ଶୀ, ଆମେ ଜାଣିଛେ। ତ ସହଦେବ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହିଲେ, ଜଗନ୍ନାଥ ପିଲାମାନେ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ହେଲା, ଅର୍ଜୁନଙ୍କ ସାରଥୀ ହେଲା, ଆମେ ଜାଣିଛେ। କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରି ପବନର ସୁତ ଭୀମସେନ ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରାଯିବ। ପିଲାମାନେ ଏଠାରେ କହିଛନ୍ତି ସେ ସହଦେବ ଜଗନ୍ନାଥଙ୍କୁ କହିଲେ, ହେ ଜଗନ୍ନାଥ, କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରି ପବନ ସୁତ ଭୀମସେନ ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରାଯିବ। ଈଶ୍ୱର ଏଠି କିଏ ନା କ'ଣ ଅଛି? ମହାକାଳ ବା ଶିବ, ଆମେ ଏଠି ଲେଖିପାରିବୁ। ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ କଲେ ଆମେ ବ୍ୟାସ ସରୋବର ମଧ୍ୟରୁ ଦୁର୍ଯ୍ୟୋଧନକୁ ବାହାର କରିପାରିବା। ନେକ୍ସଟ ରହିବ ଏଟା 7 ନମ୍ବର, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କଲେ? ନା ସିଂହନାଦ ଦେବା ପାଇଁ ଏଠାରେ ଆନ୍ସର ହେଉଛି ସିଂହନାଦ ପ୍ରାଙ୍ଗଣରେ ଶିବ ପାର୍ବତୀଙ୍କୁ ପଚାରିବାରୁ ପାର୍ବତୀ ଶିବଙ୍କୁ ଉତ୍ତର ଦେଲେ, ଭୀମ ହେଉଛି ଆମ୍ଭ ଉପକାରୀ ହେଲା। କେମିତି ଉପକାରୀ ହେଲା ନା ଯେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଟେକି ନେଇ ଯାଉଥିଲେ, ସେହି ସମୟରେ ଭୀମ କ'ଣ କରିଥିଲା ନା ଅଶ୍ଳେଷା ଦୈତ୍ୟକୁ ବଦ୍ଧ କରି କୈଳାସ ପର୍ବତକୁ ରକ୍ଷା କରିଥିଲେ। ତେଣୁ ଏଠାରେ ପାର୍ବତୀ କହିଛନ୍ତି ଭୀମ ହେଉଛି ଆମର ଉପକାରୀ। ପାଣ୍ଡବମାନଙ୍କ ପାଇଁ ଅନେକ ସମୟରେ କପିଳାସ କ'ଣ ଅଛି ବିପଦମୁକ୍ତ ହୋଇଥାଏ। କ'ଣ ଅଛି? ପାଣ୍ଡବମାନଙ୍କ ପାଇଁ ଅନେକ ସମୟରେ କପିଳାସ ବିପଦମୁକ୍ତ ହୋଇଥାଏ। ପୁନଶ୍ଚ ତୁମେ ଭୀମଙ୍କୁ ବର ଦେବା ପାଇଁ ସତ୍ୟ କରିଥିଲ ନା। ସେ ସମୟରେ କ'ଣ ହେଇଥିଲା ପିଲାମାନେ? ଅଶ୍ଳେଷା ଦୈତ୍ୟ ଯେତେବେଳେ ହିମାଳୟ ପର୍ବତକୁ, ସରି ପିଲାମାନେ, କୈଳାସ ପର୍ବତକୁ ଯେତେବେଳେ ନେଇଯାଉଥିଲା, ସେଇ ଟାଇମରେ କ'ଣ କରିଛନ୍ତି ନା ଆମର ଭୀମ ନା ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସ ପର୍ବତକୁ ରକ୍ଷା କରିଥିଲେ। ଏବଂ ସେଇ ସମୟରେ କ'ଣ କହିଥିଲେ ନା ମହାଦେବ କହିଥିଲେ କି ତାଙ୍କର ଗୋଟେ କ'ଣ ବର ପ୍ରାପ୍ତ କରିବା ପାଇଁ ସେ କହିଥିଲେ। ତେଣୁ ସେ ବର ଦେବା ସମୟ ଆସିଗଲା। ପୁନଶ୍ଚ ତୁମେ ଭୀମଙ୍କୁ ବର ଦେବା ପାଇଁ ସତ୍ୟ କରିଥିଲ, ତେଣୁ ଭୀମକୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କର। ଏକଥା କିଏ କହିଥିଲେ ନା ପାର୍ବତୀ କହିଥିଲେ। ନେକ୍ସଟ ରହିବ ତମମାନଙ୍କର ଏଠାରେ 8 ନମ୍ବର। 8 ନମ୍ବର ଦେଲା, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲା? ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲା? ପିଲାମାନେ, ଆମେ ଏଠାରେ ଲେଖୁଥିଲେ, ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ। ଥରେ ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଇ ଯାଉଥିବା ବେଳେ ଋଷିକୁଲ୍ୟ ପର୍ବତରେ ଥିବା ଭୀମଙ୍କୁ ଶିବ ଡକାଇଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ପର୍ବତକୁ ଉଦ୍ଧାର କଲେ। ମଧ୍ୟ ପାଣ୍ଡବ ଭୀମଙ୍କ ପାଇଁ ତ୍ରିଲୋଚନ ଶିବ ଅଶ୍ଳେଷା ଦୈତ୍ୟ କବଳରୁ ବର୍ତ୍ତିଥିଲେ। ପୁନଶ୍ଚ ପାଣ୍ଡବଙ୍କ ପାଇଁ ଅଶ୍ଳେଷା ପର୍ବତ ବେଳେ ବେଳେ ବିପଦମୁକ୍ତ ହୋଇଥାଏ। ସରି ପିଲାମାନେ, କୈଳାସ ପର୍ବତ ବେଳେ ବେଳେ ବିପଦମୁକ୍ତ ହୋଇଥାଏ। ଏଇଭଳି ଭାବରେ ପିଲାମାନେ ତମମାନଙ୍କର ଆନ୍ସରଟିକୁ ଲେଖିପାରିବ। ସବୁ ଆନ୍ସର ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ ଆମେ ନେଇ ଆସିଛୁ। ଏମିତି ସବୁ ଅପଡେଟ୍ ତମମାନଙ୍କର ଆମ ଚ୍ୟାନେଲରେ ପାଇପାରିବ। ସବୁ କ୍ୱେଶ୍ଚିନ୍ ଆନ୍ସର ତମେ ଏଠାରେ ପାଇବ। 9 ନମ୍ବର ମଧ୍ୟ ଦେଲା ତମମାନଙ୍କର ଏଠାରେ, ସିଂହନାଦ କିପରି ଗତି କରେ ବୋଲି ହସ୍ତକୁ ଆସିଥିଲା ନା ସିଂହନାଦ ଅନ୍ତରୀକ୍ଷରେ ବା ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ପହଞ୍ଚିଥିବା କଥା ଭୀମଙ୍କ ହସ୍ତରୁ ଆସିଲା। 10 ନମ୍ବର ଦେଲା, ବ୍ୟାସ ସରୋବରରେ ମାହାତ୍ମ୍ୟ କ'ଣ ନା ବ୍ୟାସ ସରୋବର ହେଉଛି ବିପଦର ପଡ଼ି କ'ଣ ଅଛି ନା ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ଅଭୟ ଆଶ୍ରୟସ୍ଥଳୀ। ଏଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ସେଠାକୁ ଯାଇପାରେ ନାହିଁ। ଶରଣକାରୀ ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଏଠାରେ ଅଭିଶାପ ଦେଇଥିଲେ। ହେଲା ପିଲାମାନେ, ବୁଝୁଥିବ। ନେକ୍ସଟ ହେବ ତମମାନଙ୍କର ଏଠାରେ 11 ନମ୍ବର, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି କ'ଣ ଅଛି ବିଲକ୍ଷଣ ମାନ ଦେଖାଗଲା? ପ୍ରଥମ ଥର ସିଂହ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହୋଇ ଉଠିଲା। ନଳିନୀ ପତ୍ରରେ ଜଳ ପଳେ କ'ଣ ଅଛି, ନଳିନୀ ପତ୍ରରେ ଯେପରି ଜଳ ଠୋପା ପଡ଼େ, ଢଳ ଢଳ ହୋଇଥାଏ, ସେହିପରି ପୃଥିବୀ ନଳିନୀ ସଦୃଶ ଜଳ ରୂପକ ପରି ଥର ଥର ହୋଇ ଉଠିଲା। ମନ୍ଦର ପର୍ବତ ତାର ସ୍ଥାନ ବିଚ୍ୟୁତ କରିଦେଲା। ଏଭଳି ଭାବରେ ତମମାନଙ୍କ ଆନ୍ସରଟିକୁ ଲେଖିପାରିବ। 12 ନମ୍ବର ଦେଲା, ଦ୍ୱିତୀୟ ଥର ସିଂହନଡ଼ିରେ ସୌର ଜଗତରେ କି କି ବିଲକ୍ଷଣ ଦେଖାଗଲା ନା ଦ୍ୱିତୀୟ ଥର ପାଇଁ ଭୀମସେନ ସିଂହନାଦରୁ ରଡ଼ି ଦେବାରୁ ତାର ପ୍ରଭାବରେ 6 ଲକ୍ଷ ଯୋଜନା ପର୍ଯ୍ୟନ୍ତ ଆକାଶ କମ୍ପମାନ ହୋଇ ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କ'ଣ ଅଛି କମ୍ପମାନ ହେଲା। ନବଦ୍ୱୀପ ସପ୍ତସାଗର ପ୍ରକମ୍ପିତ ହୋଇ ଉଠିଲା ଓ ମେରୁ ପର୍ବତ ଟଳମଳ ହୋଇଥିଲା। ସୌର ଜଗତରେ ଥିବା ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ ସହିତ ସିନ୍ଦୁର ଲହଡ଼ି ଆକାଶ ପର୍ଯ୍ୟନ୍ତ ଛୁଟି ଉଠିଲା। ପିଲାମାନେ, ଏଇଭଳି ଭାବରେ ତମମାନଙ୍କର ଉତ୍ତର ଗୁଡ଼ିକ ଏଠାରେ ତମେ ଲେଖିବ। 13 ନମ୍ବର ଦେଲା, ନବଦ୍ୱୀପର ନାମ କ'ଣ ନା ନବଦ୍ୱୀପ ହେଉଛି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, ସୁମେରୁ ଦ୍ୱୀପ ହେଲା, ଗଭସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣି ଦ୍ୱୀପ, କୁମାରିକା ଦ୍ୱୀପ। ଏଭଳି ଭାବରେ ତମମାନଙ୍କ ଏଠାରେ ଆନ୍ସର ଗୁଡ଼ିକ ଲେଖିବ। ପିଲାମାନେ ବୁଝିପାରୁଥିବ। ନେକ୍ସଟ ରହିବ ତମମାନଙ୍କ ଏଠାରେ 14 ନମ୍ବର। 14 ନମ୍ବର ହେଲା ସପ୍ତସାଗର। ଆମେ ଲେଖିଲେ କ'ଣ? ସପ୍ତସାଗର ହେଉଛି ଦୁଗ୍ଧ, ଦଧି, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ଏଇଭଳି ଭାବରେ ତମେ ଏଟା ଲେଖିବ। ନେକ୍ସଟ ରହିବ 15 ନମ୍ବର, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଆମେ ଏଠାରେ ଆନ୍ସରଟିକୁ ଲେଖିବା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନରେ କ'ଣ ହେଲା ନା କ'ଣ ଅଛି, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନରେ ଶବ୍ଦ ପହଞ୍ଚିଲା। ବକ୍ଷସ୍ଥଳରେ ଛାତି ପିଟି ବାହାସ୍ଫୋଟ ମାରି ସହିତ ଗର୍ଜନ କରି କ୍ରୋଧିତ ନୟନ ପୂର୍ବକ ରେ ଲକ୍ଷ୍ମୀଙ୍କର ଅଭୟ କ୍ରୋଧକୁ ଛାଡ଼ି ବାହାରକୁ ଚାଲି ଆସିଲା। ଏଇଭଳି ଭାବରେ ତମେ ଆନ୍ସରଟିକୁ ଲେଖିପାରିବ। 16 ନମ୍ବର ଦେଲା ଏଠାରେ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କହିବାକୁ କ'ଣ ଅଛି, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କରିଥିଲେ ନା କ'ଣ ହେଲା ନା ଯେତେବେଳେ ଦୁର୍ଯ୍ୟୋଧନ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଲା, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ବାହାରକୁ ନ ଯିବା ପାଇଁ କହିଥିଲେ। ମହାଲକ୍ଷ୍ମୀ କହିଥିଲେ, ବହୁତ ପ୍ରତିଜ୍ଞା କରିଥିଲୁ ଭୀମର ସାତରଡ଼ି ସହିବୁ ବୋଲି, ହେଲେ ତେବେ କାହିଁକି ବାହାରକୁ ଯାଉଛୁ, ଏକଥା ତାଙ୍କୁ ସେ କହିଥିଲେ। ଏଭଳି ସଚେତନ କରି ସେ ଦୁର୍ଯ୍ୟୋଧନକୁ ବାହାରକୁ ନ ଯିବା ପାଇଁ ବାରଣ କରିଥିଲେ। ଏଭଳି ଆନ୍ସର ଗୁଡ଼ିକୁ ପିଲାମାନେ ଲେଖିବ। କୌଣସି ପ୍ରକାର ତମମାନଙ୍କର ମାର୍କ ଏଠାରେ କେହି କାଟିବେ ନାହିଁ। 17 ନମ୍ବର ଦେଲା ଏଠାରେ, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଭୀମର ଦ୍ୱିତୀୟ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କ୍ରୋଧ ହୋଇ ବାହାରକୁ ଯିବା ପାଇଁ ଚାହିଁଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ଯିବା ପାଇଁ ବାରଣ କରିଥିଲେ। ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ବାରଣାକୁ ଅବଜ୍ଞା କରି ତାଙ୍କର ହାତକୁ ଠେଲି ଦେଇ ଭର୍ତ୍ସନା କରି ସେଠାରୁ ବାହାରି ଯାଇଥିଲେ। ଏଇଭଳି ଭାବରେ ପିଲାମାନେ ତମମାନଙ୍କ ଆନ୍ସରଟିକୁ ଲେଖିବ। ମୁଁ କହୁଛି, ନେକ୍ସଟ ରହିବ 18 ନମ୍ବର, ମହାଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଥିଲେ? ତ କାହିଁକି ନା ପିଲାମାନେ, ଯେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଥିଲେ, ହେ ଦୁର୍ଯ୍ୟୋଧନ, ତମେ ଭୀମର 7ଟା ରଡ଼ି ସହ୍ୟ ପାଇଁ ତମେ କହିଥିଲ, ହେଲେ ମୋତେ ତମେ ଭର୍ତ୍ସନା କଲ। ଉତ୍ତରଟିକୁ ପିଲାମାନେ ଏଠାରେ ତମେ ଦେଖ। ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କର ବାରଣକୁ ଛାଡ଼ି ଖାତିରି କଲେ ନାହିଁ, ତାଙ୍କ ହାତକୁ ଠେଲି ଦେଇ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ସହଜ ଆନ୍ସର ପିଲାମାନେ, ଅତି ସହଜ ଆନ୍ସର। 19 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ ଭାର? ନା ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ ହେଉଛି 70 70 ଭାର। ପିଲାମାନେ ତମେ ଏଠାରେ ଲେଖିପାରିବ। ପ୍ରସଙ୍ଗର ସରଳାର୍ଥ ଦେଇଛି, ସଙ୍କଟ କାଳେ ତୁମ୍ଭ ଉଦ୍ଧାରିଣ ପୁଣି ଦିଅସି ସିଂହନାଦ ପ୍ରସନ୍ନ ବଦନେ। ପିଲାମାନେ ଲେଖିବ ଏଠାରେ ସଙ୍କଟ କାଳେ ଡଟ୍ ଡଟ୍ ଦେଇ ତମେ ଏଠାରେ ପ୍ରସନ୍ନ ବଦନେ ଯାଇ ଲେଖିଦବ। ସରଳାର୍ଥ ତମମାନଙ୍କର 5 ମାର୍କ କନଫର୍ମ, ଲେଖିକି ଥୋଇ ଦଉଛି। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରୁ ଆନିତ। ପ୍ରଥମ ସେଣ୍ଟେନ୍ସ ଗଲା। ସଂଶିତ ପଦ୍ୟାଂଶଟି ଆଦିକବି ସାରଳା ଦାସଙ୍କ ଶ୍ରେଷ୍ଠ କାବ୍ୟ ଅଟେ, ଲେଖିଲ। ଏହି କାବ୍ୟଟି ଗଦା ପର୍ବରୁ ଆସିଅଛି, ଲେଖିଲ। ଏଥିରେ କବି ଶିବ ଓ ପାର୍ବତୀଙ୍କର ମାନବୀୟ ଭାବକୁ ପ୍ରକାଶ କରିଛନ୍ତି, ଲେଖିଲ। ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ ପାର୍ବତୀ ପରାମର୍ଶ ଦେଇଛନ୍ତି। ଆରାମସେ ଲେଖିଲେ ଏତିକି ହେଲା। ତ ନେକ୍ସଟ ରହିବ ତମମାନଙ୍କର ଏଠାରେ ସହଦେବ ଥିଲେ ସର୍ବଜ୍ଞତା। ମୁଁ କହିଥିଲି ତମମାନଙ୍କୁ, ସେ ଜାଣିଥିଲେ ଦୁର୍ଯ୍ୟୋଧନ ପ୍ରାଣ ବିକଳ ହୋଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଯଦି ଭୀମସେନ ସିଂହନାଦ ମାଧ୍ୟମରେ ଦୁର୍ଯ୍ୟୋଧନକୁ ରଣ ଆହ୍ୱାନ କରନ୍ତି, ତାହେଲେ ସେ ନିଶ୍ଚୟ ସେଠାରୁ ବାହାରି ଆସିବେ। ଶ୍ରୀକୃଷ୍ଣ ପରାମର୍ଶ ଦେଇଥିଲେ, ଭୀମସେନ ଶୂଳପାଣି ଶିବଙ୍କ ଧ୍ୟାନ କରନ୍ତୁ। ଭୀମସେନ ଧ୍ୟାନରେ ଶିବଙ୍କର ଆସ୍ଥାନ କମ୍ପିଲା ଓ ସାଧାରଣ ମଣିଷ ଯେପରି ପତ୍ନୀର ପରାମର୍ଶ ଲୋଡ଼ିଥାଏ, ଠିକ୍ ଅନୁରୂପ ଶିବ ତାଙ୍କର ପାର୍ବତୀ ବା ପତ୍ନୀଙ୍କର ପରାମର୍ଶ ଲୋଡ଼ିଥିଲେ। ପାର୍ବତୀ କହିଛନ୍ତି ଯେ ପାଣ୍ଡବମାନେ ଅନେକ ସମୟରେ ଅନ୍ୟକୁ ଆମକୁ ସାହାଯ୍ୟ କରିଛନ୍ତି, ପୁନଶ୍ଚ ଭୀମସେନ ଆମକୁ ବିପଦରୁ ମୁକ୍ତି ଦେଇଛି। ଯେତେବେଳେ ଅଶ୍ଳେଷା ଦେଇତ ଏଇ ଗପଟିକୁ ପିଲାମାନେ ତମେ ଜାଣିଛ, ମୁଁ କହିଛି, ତମେ ଏଠାରେ ଲେଖିବ, ଯୋଉଟାକି ତମମାନଙ୍କୁ ଲେଖିଲେ ପିଲାମାନେ ଏଠାରେ ମାର୍କ ନିହାତି ଭାବରେ ଦେବେ, ମୁଁ କହିଥିଲି ପିଲାମାନେ। ନେକ୍ସଟ ଦେଖ, ଏଠାରେ ଥିଲା ତମମାନଙ୍କର 21 ନମ୍ବର ରହିବ, ଲାଷ୍ଟକୁ ଲେଖିବ ଏଠାରେ ପିଲାମାନେ ତମମାନଙ୍କର କବିଙ୍କ ବିଷୟରେ। କବି ସାରଳା ଦାସ ଏଠାରେ ଶିବ ଓ ପାର୍ବତୀଙ୍କର ମାନବୀୟ ଭାବକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିବା ସହିତ ପାର୍ବତୀଙ୍କ ମହନୀୟ ବିଚାରକୁ ସୂଚନା ଦେଇଛନ୍ତି, ଏଠି ଲେଖିବ। ନେକ୍ସଟ ହେବ 21 ନମ୍ବର, କାଳା ନଳ ଜାଣି ବିକାଶ ସିଂହନାଦ ଜ୍ୟୋତି ଆଦିତ୍ୟ ହୁଁ ସତେ ଗୁଣ ତେଜି ବିକାଶନ୍ତି, ଲେଖିବ ସେଇ ସେମ୍ ଜିନିଷ। କବିଙ୍କ ବିଷୟରେ ହେଡ଼ଲାଇନ୍ ଏଠାରେ ତମେ ଦବ। ନେକ୍ସଟ ତମମାନଙ୍କର ବିଷୟବସ୍ତୁ ବିଷୟରେ ଲେଖିବ। ଲାଷ୍ଟକୁ ତମମାନଙ୍କର କବିଙ୍କର ମତ ପ୍ରକାଶ ଏଠାରେ ତମେ କରିବ, ହେଲା। ତ ନେକ୍ସଟ ରହିବ ତମମାନଙ୍କର ଏଇଭଳି ଭାବରେ ପିଲାମାନେ ତମମାନଙ୍କର ସରଳାର୍ଥଟି ରହିବ, ଯୋଉ ସରଳାର୍ଥ ତମମାନଙ୍କର 5 ମାର୍କ ଲେଖା ଏକ୍ଜାମରେ ପଡ଼ିବ। ବୁଝିପାରୁଛ ନା ପିଲାମାନେ? ଏଭଳି ସବୁ ସାହିତ୍ୟର ପିଲାମାନେ ଅନେକ ତତ୍ତ୍ୱ ଅଛି। ଆମେ ଯଦି ଦେଖିବାକୁ ଯିବା, ସାହିତ୍ୟର ଆମେ ପଢୁଛେ, ତ ସାହିତ୍ୟର ଅର୍ଥ କ'ଣ ହେଲା? ତମକୁ ଯଦି କିଏ ସାହିତ୍ୟର ଅର୍ଥ ପଚାରିବ ପିଲାମାନେ, ତମେ ସାହିତ୍ୟ ପଢୁଛ, ତ ସାହିତ୍ୟର ଅର୍ଥ ଯିଏ ଯେତେବେଳେ ପଚାରିବ ପିଲାମାନେ, କହିବ ସାହିତ୍ୟର ଅର୍ଥ ହେଉଛି ହିତେନ ସହ ବର୍ତ୍ତମାନ ଇତି ସାହିତ୍ୟ, ଶାସ୍ତ୍ରୀ ଯୁକ୍ତ ଲିୟପିତି ସାହିତ୍ୟ, ସମାଜର ହିତ ସାଧନ କରେ ଯେ ସାହିତ୍ୟ। ପିଲାମାନେ ଏଇଭଳି ଭାବରେ ତମମାନଙ୍କର ସାହିତ୍ୟର ଅର୍ଥ ତମେ ଜାଣିବ। ଏ ସବୁ ସରଳ ଅର୍ଥ ଅଲରେଡ଼ି ତମମାନଙ୍କର ପିଲାମାନେ ଆମେ ବୁଝେଇଛୁ। ଓକେ, ସବୁ ସାହିତ୍ୟ ପିଲାମାନେ ମୁଁ ତମକୁ ପଢ଼େଇବି, ହେଲା। ସାହିତ୍ୟ ଯେତକ ଅଛି, ତ ବିଷୟବସ୍ତୁଠୁ ଆରମ୍ଭ କରିକି, କବି ପରିଚୟଠୁ ଆରମ୍ଭ କରିକି, ଅଭ୍ୟାସ ପର୍ଯ୍ୟଠୁ ଆରମ୍ଭ କରିକି, ତମମାନଙ୍କର ଯେଉଁ ରହିବ ଟୋଟାଲ ଶବ୍ଦାର୍ଥ ଏକା କ୍ଲିୟର କରିକି important, important and most important and selection question ମୁଁ ହିଁ ତମମାନଙ୍କୁ ଦେବି, ଯେଉଁଟାକି ତମମାନଙ୍କର ଦ୍ୱନ୍ଦ୍ୱ ଜମା ନାହିଁ, ବୁଝୁଛ ନା? ନେକ୍ସଟ ରହିବ ତମମାନଙ୍କର ଏଠାରେ ତମମାନଙ୍କର ସବୁ ସରଳାର୍ଥ ଆମେ ଏଠାରେ କରିଛୁ। ଏଗୁଡ଼ା ତମମାନଙ୍କର ପିଲାମାନେ ଲଙ୍ଗ କୋଶ୍ଚିନ୍। ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ ତମମାନଙ୍କୁ ଦେବି, ସେଇ ଲଙ୍ଗ କୋଶ୍ଚିନ୍ ହିଁ ତମମାନଙ୍କର ଏକ୍ଜାମରେ ଆସିବ। ଓକେ, ମୁଁ ତମମାନଙ୍କୁ ଦେବି ପିଲାମାନେ। ଏବେ ସବୁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆମେ ସବୁ ବହିରେ ଏଠାରେ ଆମେ କଭର କରିବା, ପିଲାମାନେ ଜାଣିପାରୁଥିବ, ହେଲା। ତ ଏଇଭଳି ଭାବରେ ତମମାନଙ୍କର ପିଲାମାନେ ପ୍ରଶ୍ନ ଗୁଡ଼ିକ ରହିଛି। ତମମାନଙ୍କର ଏଠି ତମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ ଆଣ୍ଡ ତମମାନଙ୍କର ପିଲାମାନେ ଏଠି ତମେ ପଢ଼ିପାରିବ, ହେଲା। ତମମାନଙ୍କ ପାଇଁ ପିଲାମାନେ ବହୁତ କଷ୍ଟରେ ଆମେ ପିପିଟି ଗୁଡ଼ିକ ବନେଇଛୁ, ବହୁତ ସମୟ ଲାଗୁଛି ପିପିଟି ଗୁଡ଼ିକ ଟାଇପ୍ କରିକି ବନେଇଲା ବେଳକୁ। ଓକେ, ତ ଚ୍ୟାନେଲକୁ ସପୋର୍ଟ କରିବା ହିଁ ତମମାନଙ୍କର କାମ। ଆମେ ତମମାନଙ୍କୁ ସବୁ ପ୍ରକାର ହେଲ୍ପ ଯୋଗେଇବୁ, ଏଇଟା ହେଉଛି ଆମର କର୍ତ୍ତବ୍ୟ ପିଲାମାନେ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପିଲାମାନେ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଣ୍ଡ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ପିଲାମାନେ ଗୋଟେ ସେୟାର କରିବ, ସେମାନେ ପିଲାମାନେ କିଛି ଗୋଟେ ହେଲ୍ପ ପାଇପାରନ୍ତୁ। ଓକେ ପିଲାମାନେ, ବୁଝିପାରୁଥିବ। ଓକେ, ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପିଲାମାନେ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଏଭଳି ସବୁ ନୂଆ ନୂଆ ଅପଡେଟ୍ସ ପିଲାମାନେ ଆମ ଚ୍ୟାନେଲ ତମେ ସର୍ବପ୍ରଥମେ ପାଇବା ପୂର୍ବରୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯଥାଶୀଘ୍ର ଯାଇ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେଇଯାଅ। ସେଠାରେ ସବୁ question PDF and PPT file ତମେ ସେଠାରେ ପାଇପାରିବ। ବୁଝିପାରୁଛ ପିଲାମାନେ?
ସବୁ ଆନ୍ସର ସେଠାରେ ତମମାନଙ୍କର ଅଲରେଡ଼ି ଆଭେଲେବୁଲ୍ ଅଛି, ସବୁ ସେଠାରେ ପାଇପାରିବ। ଯେତେବେଳେ ଭିଡ଼ିଓ ତମମାନଙ୍କର ସରିବ, ତାର 3 କି 4 5 ସେକେଣ୍ଡ ପରେ ଆମର ଟେଲିଗ୍ରାମ ଚ୍ୟାନେଲ ତମମାନଙ୍କର ପିପିଟା ଆଭେଲେବୁଲ୍ ହେଇଯିବ। ବୁଝିପାରୁଛ ନା? ସବୁ ଆନ୍ସର ଗୁଡ଼ିକ ଆମେ ଏଠାରେ ଡିସ୍କସନ୍ କରିବା, ବହୁତ ମଜା କରିବା, ବହୁତ ଖୁସି କରିବା। ସବୁତକ ବେସିକ୍ କନସେପ୍ଟ ମୁଁ ତମମାନଙ୍କୁ ଏଠାରେ ଜଣେଇବି। ଓକେ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଓକେ, ମେମ୍ବରସିପ୍ ନେଇନ, ଯଥାଶୀଘ୍ର ମେମ୍ବରସିପ୍ ନେଇଯାଅ। ମୋ ସହିତ ତୁମେ ସେଠାରେ ଡାଇରେକ୍ଟଲି ପିଲାମାନେ କନେକ୍ଟ ହେଇପାରିବ। Okay, thank you for watching ପିଲାମାନେ। ଭଗବାନ ତମମାନଙ୍କୁ ଏମିତି ସଦାବେଳେ ଖୁସିରେ ରଖିଥାନ୍ତୁ। ଏତିକିରେ ରହୁଛି। ଜୟ ଜଗନ୍ନାଥ।